ସାଙ୍ଗମାନେ, ହେଇଗଲା ଚିକେନ କଷା। ଆଉ ଚିକେନ କଷା କଲା ହଉଛି ମିଲନ ଆଉ ଶୁଭ ପାଇଁ। ଏଇ ବୋଉ ଏ ପୁରା ସ୍ତବ୍ଧ ହେଇଯାଇଛି, ସେ କିଛି ହେଇ। ଏଇ ଗୋଟେ ଖଣ୍ଡକୁ ଚାରି ଜଣ ଧରୁଛନ୍ତି। ମାନେ ଏତିକି ସଫା କରିକି ଧୁଆ ଧୁଇ କରି ଅଣା ହେଲା। ଏଇଟା ଯେତେବେଳେ ଖିଆ ହବ ମୁଁ ଦେଖାଉଛି। ତୁ ଖାଉନା ଖାଉନା? ଆଉ ଟମାଟର ଭାଜି ଦିଅନ୍ତି ତେଲ ଦେଇକି। 12ଟା ବାଜିଲାଣି। ଏ ତାର ଏଠି ବଇଛି, ସେ ତାର ଏଠି ବଇଛି, ସେ ତାର ଏଠି ବଇଛି, ଇଏ ତାର କମଳ ତଳେ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଯାଇଥିଲି ଆମର ଗାଁରେ ମାଛ ଧରା ହେଉଥିଲା ଗୋଟେ ଗଡ଼ିଆରେ, ମାଛ ଟିକେ ନେଇକି ଆସିଛି ଆଉ ଦେଖାଉଛି। ଏ ବାପା ବସିଛନ୍ତି ଏଠି। ବୋଉ, କ'ଣ ଆଇଛି? ମାଛ ଟିକେ ଧରିକି ଦେଖେଇଲୁ।
ମାଛଟା ଭାଇ ସମୁଦି ଘରକୁ ଦେବା ପାଇଁ ଆଣା ହେଇଛି।
ବଡ଼ ମାଛଟା ହେଲା ଅଣା ହେଇଛି। ଆଉ ମାଛ ବହୁତ କମ୍ ବାହାରିଲେ, ଆଉ ନହେଲେ ଆଉ ଟିକେ ଅଧିକା ଆଣିଥାନ୍ତା, ମାମୁଁ ଘରକୁ ବି ଦିଆହେଇଥାନ୍ତା। ମାମୁଁ ଘର ପାଇଁ ଅଛି ଅଲଗା ମାଛ, ଆଉ ଏଇ ମାଛଟା ଦିଆହେବ। ଆଉ ମୁଁ ଏଇଟା ନେଇକି ଯିବି ଏବେ, ଆସିଲା ପରେ ମୁଁ ଦେଖାଉଛି, କଥା ହେବା ସବୁ ଜିନିଷ, କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, ଆଜି ସବୁ ସେୟାର କରିବି। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଆଉ ମିଲନ ହରିଆ ବି ଆସିକି ଘରେ ଅଛନ୍ତି। ସେଠି ଗୋଟେ ବ୍ୟାଗରେ ପୁରେଇ ଦେ।
ଚଉରା।
ରେଡି। ନାଲି କୁଆଡ଼େ ଗଲା କଣ? ସେ ମୋ ପଛେ ପଛେ ଅଛି ଦିନ ମାନେ। ଏ ନାଲି!
ଯାଇଛି, ଯାଉ ଯା ତୁ।
ସେ ବା ମୋରି ପାଖରେ ଥିଲା ଲୋ ସକାଳ ପରୁ ଯାଇକି। ଚାଲ।
ଦେଇକି ପଳେଇ ଆସିବା।
ମିଲନ ହରିଆ କୁଆଡ଼େ ଗଲେ?
ସେ ରଣପୁର ଯାଇଛନ୍ତି, କଣ ଜଳଖିଆ ଖାଇବେ ଆଉ ଗୋଟେ ବୋ ଆଣିବେ ଇଏଟେ।
ସେ ବଲଟା ମୁଁ ବୁଝୁଥିଲି ହେଇଦିନ ଯେ ସେ।
ସେ ତମେ ଗଲେ ବିରଜା ନେଇ ଆସିବ।
ମନ୍ଦିର ନା।
ଇଏ ମାଛକୁ ଇଏ କରିଦବ, ଗୋଟା ଭାଜିଦବ।
ଭାଜିଦେ ଗୋଟା ଆଉ।
ଗୋଟା ଭାଜିଦବ, ସେ ଯୋଉ ମାଛ ଅଛି ତାକୁ
ମିଶେଇକି ଦେଇଦବ। ଆଉ ରାତିରେ ତ ଚିକେନ ଆସିବ, ଚିକେନ କରିବା, ସେଟ୍ ଫେଟ୍ କରିବା, ସବୁ ଜିନିଷ ଆସିବ ଆଉ।
ଇଏ ଯଦି ବିରଜା ଯିବେ, ଆଉ କଣ ଆଇଁଷ ଖାଇକି ଯିବେ?
ନା, ଆମେ ସେମିତି ନର୍ମାଲ କଣଟେ ଖାଇକି ପଳେଇବୁ ନା। ଶୁଣୁ।
ରାତିକି କଲେ ସମସ୍ତେ ଖାଇବେ, ଦିନରେ କଣ ଟିକେ କରିଦେଇଥିବି ଖାଲି ତମ ପାଇଁ ମୋ ପାଇଁ ଆଉ।
ହଁ।
ହଁ ନା, ଆମର ଠିକ ଅଛି।
ହଁ, ଠିକ ଅଛି।
ଯାହାକୁ ଅଛି ୟାକୁ ଛାଙ୍କି ଦେବି, ଆଉ ଥରେ ଦେଇଦେବି ହେଲା। ଆଉ ଏଇ ଯୋଉ ଚିକେନ ଗୀତେ ଆସିଲେ ଘରେ କରାଯିବ, ଖାଇବ କିନ୍ତୁ ଖାଇକି ହବ, ରାତି ହେଇଯିବ ଆଉ।
କ୍ୟା ବୋଲତି କମ୍ପାନୀ?
ଇଏରେ ଛଡ଼ା।
ଏ ମାଛଟା ମୁଁ ଆଣିଥିଲି ଯେ ଦାନ କରିଦେଇକି ଆଇଲି ତିନି ଚାରିଟା ଆଉ।
ହଁ, ଆରାମସେ ହେଇଥାନ୍ତା ନା।
ଏଇଥିରୁ ତିନିଟା ଚାରିଟା ଖୋଲିକି ଦେଇଛି।
ସତ ନା, ଭଲ ସାଇଜ I.
ଆଉ କଣ କରିବା, ଏମିତି ନ ହେଇଥିଲେ ବଡ଼ ମାଛଟାକୁ ଆଣି ପାରିଥାନ୍ତି।
ଓହୋ।
ଯୁଆଡ଼େ ହେନ୍ତା ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଚାଲ, ମାଛ କଟାକଟି ହଉଛି, ଭଜା ହେଇକି ପଠା ହବ। ବଣଜା, ଏଇ ବୋଉ ଦେଇଗଲ। ଏ ନାଲି, ଶୁଭ ଶୁଭ ଦେଖିବା। ଆଉ ଆଇଲା ବେଳକୁ ଓହ୍ଲେଇ ପଡିଥିବ। ଆ ଦେଖ ଆ ଏଇଠିକି ଏଇଠି।
ସଫା କରିଦେବୁନି ଝାଳ ରୁମ ପଡିବ, ଆଣି ଝାଡ଼ିଦେବେ।
ଯାଲୋ।
ଏଇଟା ଆଣେ।
ନାଲି ଲୋ ନାଲି, ସେ ପୁରା ସ୍ତବ୍ଧ ହେଇଯାଇଛି, ସେ କିଛି ହେଇ। ଏ ହେ, ସେଟା ସକାଳେ ମୁଁ ଜୋତା ପୋଛିଥିଲି। ଓ ଗୋଟା ଫୁଲିଲା ଭଳିଆ ଦେଖାଯାଉଛି ନା?
କୁକୁଡ଼ା ରୁମ ଗୁଡାକ, କୁକୁର ରୁମ ଗୁଡାକ।
ତା ଗୋଟାଏ ଫୁଲିଛି ପୁରା, ଦେଖୁନୁ କେତେ ଜୋରେ।
ଚାଲି ପାରୁନି।
ପାଣିଟା ଗରମ କରିଦିଅ।
ଆଣିକି କାର ଛାଡ଼ିକି ଦୀପୁ ଆଇ ଗଲେ, ଘରକୁ ନେଇକି ଛାଡ଼ିବ ମତେ।
ଯିବୁ, ଟ୍ରାକ୍ଟରରେ ବସେଇଦେମି।
ଯାହା ହଉ।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। କଣ ଚାଲିଛି? ଆଁ, ନଖ କଟା ହେଇକି ଆଉ ଗୋଟେ କଣ କରାହଉଛି?
ଏ ଯୋଉ ଉପର ଚମଡ଼ା ମଡ଼ାଟା ସେଟା।
ହଁ।
ଯିବା ନଖ କାଟିବାରେ ମିସ୍ତ୍ରୀ ସବୁ ଜିନିଷ ସଜ ଆଣିଛନ୍ତି ବାବୁ।
ଏ ତମେ ସବୁ କଣ ଗାଧେଇଛୁ? ଏଇ ଗୋଟେ ଖଣ୍ଡକୁ ଚାରି ଜଣ ଧରୁଛନ୍ତି। ଏ ଆ ଦେଖିବ, ଆ ଦେଖିବ, ଏଇ ପଟିକା ଆ ଦେଖିବ, ଆ ଦେଖିବ।
କିଏ ଖାଇବ?
ସେ ଗୋଟେ ଗୋଡ଼ ଉଠେଇ ଦେଇଛି ଉପରକୁ।
ଭଗବାନ, ଇଏ ଭାଇ ବକଟକ ବେଶୀ ହଉଛି, ସବୁଠାରୁ ସାନ। ସେ ବକଟକ ପଡିଛି ଅଛି, ସବୁଠାରୁ ସାନ। ସେଇଟା ପୁରା ବାଗେଇକି ଧରିଛି।
ତା ମା ଦେଖୁଛି ଶୋଇକି।
ଦେଖୁଛି।
ଏ ଚିକୁ, ସେ ଶୋଇକି ତଳ ପଟୁଆ ଖାଇଲା।
ଇଏ ସେ ତା ପାଟିରୁ ଟାଣିଲାନି, ସେ ପାଟିରୁ ଟାଣିଲାନି।
ଇଏ ଛାଡୁନି, ସିଏ ଛାଡୁନି।
ସେ ଗୋଟେ ଗୁଡା ଉପରେ
ଏଇ ସେ ଗୋଡ଼ ଟେକି ନେଇଗଲେ ଲୋ, ନେଇଗଲେ। ଏ ଏ, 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 ଆଜ୍ଞା। ଖାଏ।
ଇଏ ମରିଯିବ, ଏଟା ପାଟିରେ ପୁରେଇଦେଲା, ମରିଯିବ। ଏଟା ନେଇକି କୋଉଠି ଖାଇବ, ଚାଲାକ ଅଛି, କୋଉଠି ନେଇକି ଖାଇବ।
ତଳକୁ ପଡିଲା।
ତା ମା ପକେଇଲା ଲୋ, ତା ଛୁଆ ଖାଇବ ବୋଲି ପକେଇଲା।
ସେ ଏକା ନେଇଗଲା ନା ଆଙ୍କୁ ଆଣି ଦେଇଦେଲା?
ତା ମା ଜାଣିପାଇଲା ଏଟା ନେଇଗଲା ବୋଲି।
ଏ ହେ, ତଳକୁ ଖସି ପଡିବ, ତଳକୁ ଖସି ପଡିବ ଏଟା। ଏ ହେ, ସିଏ ନେଇକି ପଳେଇଲା, ଦେଖ ଦୌଡ଼ିଲା। ଏଇ ଏ ଭାଇ, ଯୋଉ ସିନ୍ ଚଲେଇଛ ତମେ ସବୁ ଏଠି ମା ଛୁଆ। ତ ସେମାନେ ରୋଷେଇବାସ ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଆମର ଯୋଉ ସେଟ୍ଟା ହବ, ସେଟା ପାଇଁ ମସଲା ତାର ପିଆଜ ଟମାଟୋ ପଡ଼ିଛି ଖାଲି, ଆଉ କ'ଣ ପଡ଼ିଛି?
ଏଥର ସବୁ ଗୁଣ୍ଡ ପଡ଼ିଛି, ମସଲା ଗୁଣ୍ଡ ଯେତିକି।
ପକେଇକି ସେଟ୍ଟା ଟିକେ ଧୁଆ ହଉଛି ଆଣିଲେ।
ସେଟ୍ ଇଏ ମୁଁ ସେଟ୍ କରିବା ମୋର ଏଠି 20-30 ବର୍ଷ ହେଲା ନାହିଁ। ଆଉ ଏଠି ମୋ ପୁତୁରା ହେରିକା ଆସିଥିଲେ ବୋଲି କହିଲେ, ବାପା କର ଆଜି, ତାକୁ ମୁଁ ଆଜି କରୁଛି।
ଛୁଆ ଲାଗି ପାତି ତାକୁ ଛଡ଼େଇଛନ୍ତି ନା ଆଉ ହଇରାଣ।
ଲାଗି ଇଏ କରୁଛନ୍ତି।
ଆଉ ବାପା ତାଙ୍କର ଏଠି ଗ୍ରୀନ୍ ମଟର ଛଡ଼ଉଛନ୍ତି, ଚିକେନ୍ ତରକାରୀରେ ପଡ଼ିବ। ସେଟା ହେଇଗଲା, ଖାଲି ଧୁଆ ହେବ। ଧୁଆ ହେଲେ ମୁଁ ଦେଖାଉଛି, ଖାଇଲା ବେଳକୁ ଟେଷ୍ଟ କହିବି। ଆଉ ଟିକେ ପରିଷ୍କାର ହେବ ନାଇଁ?
ଧୋଇବନି?
ଧୁଆ ହେବ ଖାଲି। ଆଉ ବନେଇବା କ'ଣ କଷ୍ଟ କି ତାକୁ ଛଡ଼େଇ ଛଡ଼େଇ କରୁଛ ତମେ ସବୁ।
ଯାହାହେଲେ ବି ଯେ ପରିଷ୍କାର କଲେ ବି ଯିବ।
ଖଣ୍ଡେ ଚୁଟି ରୁମ ରହିବ ନାଇଁ?
ହଁ, ଯିବ। ଏରା ଆଉ କ'ଣଟା କରିବ?
ଚାଲ, ଏମିତି ସବୁ ଧୁଆ ଧୁଇ ହେଇକି ରେଡ଼ି। ଆଉ ଖାଲି ପରିଷ୍କାର କରି ଏପଟେ ଖୋଲିଦେଲେ କାମ ଖତମ ଆଉ।
ଆଉ ଥରେ ଧୋଇବା?
ନା ମ, ଆଉ କ'ଣ?
ହଁ।
ଆଉ ଟିକେ ପକେଇକି ଆଉ।
ହଁ, ବାସ୍, ଦେଲୁ ଟିକେ ସେଟା। ତ ସାଙ୍ଗମାନେ, ଏତିକି ସଫା କରିକି ଧୁଆ ଧୁଇ କରି ଅଣା ହେଲା।
ସେଟ୍।
ଏଇଟା ଯେତେବେଳେ ଖିଆ ହବ ମୁଁ ଦେଖାଉଛି।
ଆମ ଗାଁରେ ହଁ।
ପଡ଼ିବ ତ ଏଇରେ? ପକଉଛି।
ହଁ।
ଓହୋ।
ନା, ଏଥିରେ ହବ, ମିଳେଇଯିବ।
ହୋ ହୋ, ଗୋଳେଇଲୁ ବୋଉ, ଗୋଳା।
କେତେ ପରିଷ୍କାର କରିଛନ୍ତି ଛୁଆ।
ଏଇଟା ବା ପରିଶ୍ରମ, ପରିଶ୍ରମ। ଚାଲ, ସେଟା ବସିଗଲା, ରୋଷେଇବାସ ଚାଲିଛି। ଏଇଟା ହେଲେ ମୁଁ ଆପଣଙ୍କୁ ଦେଖାଉଛି।
I ଏଠିକି I.
Video continue କରୁଥାନ୍ତୁ ହେଲା, ଚାଲ।
ଆ।
ତୁ ଖାଉନା, ଖାଉନା?
ମୁଁ ତ ଖାଇବି ଖାଲି।
ତ ସାଙ୍ଗମାନେ, ସେଟା ଦେଖନ୍ତୁ, ଟିକେ ଗୋଳେଇ ଦେଲୁ, ଟିକେ ଗୋଳେଇ ଦେଲୁ। ଏ ତ ମସଲା ପକେଇଛି, ଖାଲି ପିଆଜରେ ଆଉ ଟମାଟର ଭାଜି ଦିଅନ୍ତି ତେଲ ଦେଇକି। ଦେଖନ୍ତୁ କେମିତି ହେଇଛି। କୋଉମାନେ ଖାଆନ୍ତି କମେଣ୍ଟ କରିକି ଜଣେଇବେ। ପୁରା ହେଭି ଜିନିଷଟା।
ସେ କଣ କହୁଛନ୍ତି ମାମା, ଆଉ ଟିକେ ହଳଦୀ ପକେଇବା ପାଇଁ ଏ ଶାଗର।
ଫଳ ଆସିଗଲା। ଆଉ ଏଠି ସମସ୍ତେ ବସିକି ରେଡି, ତିନି ଜଣ ଯାକ ଖିଆ ପିଆ ଟିକେ ହବ। ଆଉ ଏଇଟା ଆସିଛି, ସେଟ୍ଟା ହେଇକି ଗରମ ଗରମ ଆସିଛି। ଯେଉଁମାନେ ଖାଇଛନ୍ତି ଏଇଟା କରିକି ଟିକେ କମେଣ୍ଟ କରିକି ଜଣେଇବେ କେମିତି ଲାଗେ। ଆମକୁ ତ ବହୁତ ବଢ଼ିଆ ଲାଗେ।
ଏଇ ପାଗଟାରେ ହେଇଟାରେ ପାଗ ଆଳୁଟା କାଇଁ?
ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ ଶୁଣ, ଟିକେ ଆସ ଟିକେ।
ବଢିଆ ଜିନିଷଟା ଶୁଭ ପାଇଁ, ଅପା ପାଇଁ ଦି ଜଣ ଯାକ।
ସେ ଖାଇବନି ଶୁଭ? ଏ ଖାଇବ, ଏତିକି ଖାଇବ, ଏତେ ନୁହଁ। ତମେ ଖାଇବନି ଏ ଗୋଡ଼?
ଖା, ଭଲ ଲାଗିବ।
ଆଁ?
ଖାନେ।
ଶୁଭ।
ଭଲ ଲାଗୁଛି।
ଏଟା ହେଇପାରିବା ନା? ନାଇଁ, ତୁ ଖାଇନୁ ବୋଲେ ତୋତେ ଟିକେ।
ହଁ, ସେ ଖାଇନି।
ଆଉ ଗୋଟେ ଦଉଛି ହେଲା, ଖାଇବାର।
ତୁ ଖାଇନୁ, ବହୁତ ଟେଷ୍ଟ ଲାଗିବ ଏଟା ହେଲା।
ସେତେବେଳେ ହେଇନଥିଲା।
ପୁରୀ ବନେଇଯିବା।
ସେଇଟା ପୂଜା ଦେବ।
ଏଇଟା ଦେଖ। ତ ମାନେ ପାଗଟା ଏଠି ବନା ହଉଛି, ବାସନା ଦେଶୀ ଧନିଆ ପତ୍ର ବାସନା ଗୋଟେ ଅଲଗା ନାଇଁ?
ଏଇ ଦିନ ଖାଇବ ମସ୍ତ ହେଲା।
ଏଇଟା କ'ଣ ଖାଲି ସେ ସାଙ୍ଗମାନେ? ଖାଲି ଖାଲି ଗୋଡ଼ ଆଉ ଡେଣା।
ଗୋଡ଼ ଡେଣା।
ଏଇଟା କିଏ କିଏ ଖାଇବେ?
ଏଟା ମାମା।
ମାମାକୁ ଶୁଭ।
ତମେ ଖାଇବନି କି?
ତମେ ଆଉ ଦିଟା ରଖିଦିଅ ସବୁ।
ନାଇଁ, ଆମର ବହୁତ ଅଛି, ତମେ ଏଟା ନେଇଯାଅ।
ଦଳ ଲୁଣ ଟିକେ ଦେଇଛି କହିଲେ ଦେ ବା ଗୋଟେ ଦୟା କରୁଛୁ ନା କଣ?
ପୁରା।
ଅରୁଆ ଭାତ ଲୁଣ ଲାଗିବନି ଯେତେ ଦେଲେ।
ଆଇଁଷ ଖାଉନାହାନ୍ତି?
କିଏ ୟାଙ୍କର ବାର ଗୋଟେ କଣ ଅଛି କି କିଛି?
ଖୁଆଇଦେ ଟିକେ ସବୁ।
ନାଇଁ।
ଖାଇଦଉନି।
ଖାଇବୁ ନା କୁକୁରା ଖାଇବୁ କହିଲୁ?
ଗୋଡ଼।
ଏଇଟା ଟୋଟାଲ ଦିଅ।
ମୁଁ ହାତ ପାଇବ ନା?
ହଁ, କଲୁ। ଏଇଟା କାଟିଲୁ, ଏଇଟା କାଟ। ଏଇ ଯୋଉ କୁରାରା ଦେ, କୁରାରା ଦେ।
ତଳେ ଅଛି ପୁରା।
ବାସ୍। ହଁ, ତୁ ଖାଉନି ଥରେ ଗୋଟେ ବଡ଼ ବାଇଟଟା।
ଖାଇ ଶିଖିନେ ଖାଇବୁ।
ଚୁବେ ଚୁବେ ଖା, ଟେଷ୍ଟ ଲାଗିବ।
ପୁରା ଇସ୍କନ ବାଲା ଭଳିଆ ମୁଣ୍ଡରେ ଗୋଟେ କଣ ଟାଣି ଦେଇଛୁ ଧଳାଟେ।
ତୁ ଯାଉ ଖଖି ପକା।
କେମିତି ଲାଗୁଛି? ବହୁତ ପରିଶ୍ରମ କରୁଛି ସାଗର ଆଜି, ଚିକୁ ସାଗର। ଆ ତ ଖାଲି ମାଗଣା ମାଳିଆ। ଆଉ ପାଣି କେତେବେଳେ ନବୁ?
ମୁଁ ଏବେ ଖାଇକି ସାଙ୍ଗେ ସାଙ୍ଗେ ଯିବୁ।
ଟଙ୍କା କଣ ଦେଖି ନେଇ ଆସିବ।
ମେଡିସିନ ଖା।
ବାସ୍, ଗୁଳେଇ ଦେ, ରେଡି।
ସେତେବେଳେ କରୁନୁ? ହଁ।
ତୋରାଣି ଟିକେ ଦେଇକି ଲୁଣ ଖାଲି ପକା, ଆଉ କିଛି ନାହିଁ।
ବାବାଙ୍କୁ।
ଯେତିକି ଚକୁଟିବୁ ସେତିକି।
ଲୁଣ ଫୁଣ ତମର ଆଉ ଦରକାର କି ଦରକାର ନାହିଁ?
ୟା ଆଗରେ ନା, ୟା ଆଗରେ ଇଏ ପୁରା ଫିକା ହେଇଯାଉଛି।
ରାଗଟା ତ ରଙ୍ଗା ହେଇଛି ନା?
ଓହୋ, ଜାନ୍ତି କ'ଣ ବେ? ଚલો ସାଙ୍ଗମାନେ, ଖିଆ ପିଆ ସରିଲା। ଆଉ ଯେମିତି ଦେଖିଲେ ବଢ଼ିଆ ଟେଷ୍ଟ ଥିଲା। ଆଉ ଏବେ ଚିକେନଟା ଚାଲିଛି ରୋଷେଇ, ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ସାରା ଚିକେନ ଅଛି, ପକା ପକା। ଚିକେନ ଟମାଟୋ ଅଲରେଡ଼ି ଆଡ଼୍ ହେଇକି ଥିଲା। ଚାଲ, କଡ଼େଇ ଫୁଲ୍।
ଭଲ ସାଇଜ୍ ଦେଇଥିବ ଯାଇକି।
ହଁ ସାଙ୍ଗମାନେ, ହେଇଗଲା ଚିକେନ କଷା। ଆଉ ଚିକେନ କଷା କଲା ହେଉଛି ମିଲନ ଆଉ ଶୁଭ ପାଇଁ। ବାପା ଖାଇବେନି କି ଚିକେନ କଷା?
ନା, ମୁଁ ସେଇଠି ଖାଇଛି, ଖାଇବି ଖାଲି ହଁ।
ମସଲା।
ଓହୋ, ରେଡି ରେଡି ରେଡି। କଷା କେମିତି ହେଇଛି ସାଙ୍ଗମାନେ କମେଣ୍ଟ କରିବେ। ଲେଗ ପିସ୍ ସେଟା ବାପାଙ୍କର, ଏଟା ବାପାଙ୍କର, ଆଉ ଗୋଟେ ବୋଉର।
ଆଳୁ ଗୁଡା ସିଝି ନଥିବ।
ହଁ।
ବାପାଙ୍କ ପାଇଁ କଷା ରଖୁନି, ବାପାଙ୍କୁ ଦଉନୁ।
କଷା ଖାଇବେନି ମୁଁ ବାବା।
ଖାଇବନି?
ନା।
ହଁ।
ଆଳୁ ଦଉଛି।
ଯା ପଡିବ ପାଣି ଢାଳି।
ଚାଲ, ତାଙ୍କ ଦୁଇ ଜଣଙ୍କ ପାଇଁ ରହିଲା କଷା। ତରକାରୀ ପାଣି ଢଳା ହବ ଏବେ, ଦେଖାଉଛି ଆପଣମାନଙ୍କୁ। ଆମର ଛୁଆଟା ଆସିଲେ ମୋତେ ଟିକେ ଭଲ ଲାଗେ। ସବୁ ହସ ଖୁସିଆ ଛୁଆ, ସବୁ ମିକ୍ସିଂ ଛୁଆ, ଲାଜ ଫାଜ କାହାର ନାହିଁ ହେଲା। ଏମିତିଆ ଛୁଆ ମୁଁ ଦେଖିନି କହିଲି, ଏତେ ମିକ୍ସିଂ ଛୁଆ, ଏତେ ଭଲ ଛୁଆ ମୋ ମାମୁଁ ଘର ଗାଁ ଛୁଆଙ୍କୁ କିଏ ତଳେ ସବୁ ଦେଖୁଥା, ଲାଜ ଫାଜ ନାହିଁ, ସମସ୍ତେ ସାଙ୍ଗେ ସାଙ୍ଗେ ମିଶିବେ, କଥା ହେବେ ନାଇଁ କି? ମନରେ ତାଙ୍କର ସେମିତି କିଛି ନଥାଏ ଲୁଚା ଛପା। ହଁ।
ଖାଇଦେ ଭାତ ଦିଟା ଆଣି।
Few moments later.
Aunty, ହେଇଗଲା କି?
ହେଇଗଲାଣି।
ଚିକେନ ହେଇଗଲା? ଓହୋ, ହଁ।
ନା, ଅଛି।
ଏ ବୋଉ କଣ ପାଇବ କହିଲା, ବନ୍ଦ କରିଦେ।
ନା, ମୁଁ କହିନି କିଛି।
କହିଲା ଇଲେକ୍ଟ୍ରିକ ବିଲ୍ ଉଠୁଛି, ବନ୍ଦ କରିଦେ।
ଓ, କହିଥିବି ପରା। ଓହୋ।
ଓହୋ ହୋ।
ଏଇଟା ଟିକେ।
ରୋଷେଇବାସ ଦେଖିଲେ ସବୁ ଜିନିଷ। ଟିକେ ଗ୍ୟାପ୍ ହେଇଯାଇଥିଲା ମଝିରେ, ଆମେ ପଳେଇଥିଲୁ ଟିକେ ଯାତ୍ରା ବୁଲିବା ପାଇଁ। ତାର ପୁରା ବ୍ଲଗ୍ଟା ଆପଣମାନେ ଦେଖିବେ ମୋ ଚ୍ୟାନେଲରେ। ଆଉ ଯେଉଁ ରୋଷେଇବାସ ହେଇକି ଥିଲା, ଆମେ କିଛି ବି ଖାଇନଥିଲୁ ତରକାରୀ ଫରକାରୀ। ତ ରାତିରେ ସବୁ ଜିନିଷ ଖିଆ ପିଆ ହେବ। ବୁଲାବୁଲି କରିକି ଏବେ ଆସିଲୁ। ଆଉ ଏଇଟା ଯେହେତୁ ଲେନ୍ଦି ହେଇଯିବ, ଯାତ୍ରା ବୁଲାର ପୁରା ବ୍ଲଗ୍ଟା ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଦେବେ। ମେ ବି ଏଇଟା ଆଗେ ବି ପଡ଼ିପାରେ, ନହେଲେ ଏଇ ଭିଡ଼ିଓ ପରେ ପଡ଼ିପାରେ ହେଲା। ତ ଚାଲନ୍ତୁ, ଖିଆପିଆ କରିବା। ସମସ୍ତେ ସେଠି ଅଛନ୍ତି। ଖଟି ଚାଲିଥିଲା ଏବେ। ଚାଲ, ଦେଖୁଛି ଆପଣମାନେ ସବୁ କ'ଣ କରୁଛନ୍ତି।
ଆପଣ ଏଠି କଣ ପାଇଁ ଆସିଛନ୍ତି? କଣ ଆମ ଭିତରେ କି ଅଭିଯୋଗ ଅଛି?
ବାପା ଖାଇଲଣି ନା ଖାଇବ? ଅବଢ଼ା ବୁଢ଼ୀ ପାଇଁ ଏଠି ସବୁ ଆମର ପଡ଼ିଗଲାଣି। ବାହାରେ କ'ଣ ଚାଲିଛି ସିନ୍ଟା ଟିକେ ଦେଖିବା। କୁକୁର ଛୁଆ କେତେ ଆଇଛନ୍ତି। ନାଲି ନାଲି ନାଲି, ଏ ନାଲି ନାଲି ନାଲି, ଫରକ ବାଲି ବାଲି। ଓ ଦେଖ କେମିତି ବସିଲ ଖେଳେଇକ ନା। ଏକ, ଦୁଇ, ତିନି। ଏ କାଳି, ଏ ନାଲି, ଏ ଚୁଇନ, ଏ ଚୁଇନ, ମୋ ଧନିଆ, ମୋ ଧନ ଲୋ, ମୋ ଚୁନା, ମୋ ନାଲି, ମୋ ଚୁଇନ। ବଡ଼ ବଲଟେ ଲଗେଇ ଦେଇଛୁ, ଥଣ୍ଡା ହଉଛି। ଛୁଆ ଗୁଡ଼ିକ ଖେଳିବ ଆଙ୍କ ସାଙ୍ଗରେ, ଦେଖ କେମିତି। ଏ ମାନି, ତୋ ଭାଇ ଭଉଣୀ ବା, କାମୁଡ଼ିବୁନି।
ଆଉ ତାପରେ କାହାକୁ ହବନି, ଏଠି କାହାକୁ ହବନି କି ଏଠି କାହାକୁ ହବନି କି ବୋଉକୁ ବି ହବନି।
ଡାଲି।
ମାର ହଉଛି 9ଟି ଆଉ ବୋଉର ହଉଛି 10ଟି।
ହଁ। ଓ, ଚିକେନ ତରକାରୀ ସକାଳ ସେମିତି ଥୁଆ ହେଇଛି ନା, ହାତ ବି ମରା ହେଇନି ବୋଧେ, ନାଇଁ କି? ବୋଉ କେହି ଖାଇନାହାନ୍ତି ନା? ଦେଖିଆ। ସାଙ୍ଗମାନେ, ଏଇ ଲାଇଟଟା ଆଜି ଆମର ଲାଗିଲା, କେମିତି ବୁଲୁ ବୁଲୁ ଦେଖାଯାଉଛି ଦେଖନ୍ତୁ, ବୁଲୁ ବୁଲୁ। ଏଠି କ'ଣ ଅଛି? ସିଏ ବି ଖାଇନି।
କେହି ଖାଇନାହାନ୍ତି, ଜଣ ପଖାଳ ଖାଇଥିଲେ ସେତିକି।
ଖାଇବେ କ'ଣଟା?
ଖାଇସାରିଲୁଣି, କାଲି ପଳେଇବ ବୋଲି ବସିକି ଗପୁଥିଲେ ଆଡୁ ସାଡୁ। ସେ ଫୋନ
ପୁରା ଗରମ ହେଇଯିବ।
କଥା ସବୁ କଥା ହଉଥିଲେ।
ନା କ'ଣ କହୁଛୁ?
ଭଲ ଲାଗିବନି ଆଇଁଷ ତରକାରୀଟା ନା।
ସକାଳୁ ଆମର ରୋଷେଇ ହେଇକି ସେମିତି ଥୁଆ ହେଇଛି, ଖିଆ ପିଆ କିଛି ହେଇନି।
ସକାଳୁ ତ ଲେଟ୍ରେ ହେଲା ନା ଆଜି ରୋଷେଇ, ସରିଲା ବେଳକୁ ହେଲା 3ଟା।
ତାପରେ ଆମେ ପଳେଇଲୁ ଯାତ୍ରା ବୁଲିବା ପାଇଁ। ତାପରେ ଏବେ ପୁଣି ରାତିରେ ଖିଆ ପିଆ ହବ, ମଜାମସ୍ତି ଟିକେ ହବ। ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତରକାରୀ, ଚିକେନ ତରକାରୀ। ବୋଉ, ଲଙ୍କା ଦେନ, ଲଙ୍କା।
ଲଙ୍କା ଦିଟା ଆଣିଥାଉ ସବୁ। ଲଙ୍କା।
ଏତେ ଲୁଣ ପକେଇଲେ ଲାଗୁନି।
ସାଇ ରେ।
ଅପା, ଲଙ୍କା ଦିଟା।
ହଁ, ଏବେ ଆଣିଦେବୁ।
ଖାଅ ଭଲସେ ତାହେଲେ, ପଡୁନି ଯଦି।
ମୋତେ ତ ରାଗ ଲାଗିଲା, ଥଣ୍ଡା କରେ।
ଏଇଟା ତଳେ ଗୋଟେ ଲଙ୍କା ଅଛି ଏଇଟା।
ଆଜି ମାଂସ ଝୋଳଟା କଣ ଲାଗୁଛି? କିଣିକି ଆଣିଲେ ସେଠୁ ମରା କୁକୁଡ଼ା, ତା ଝୋଳ କଣ ଲାଗିବ ଜାଣିବ।
ତେରେ ନା ଆମର ଲାଗିଛି ନାଇଁ।
ଯାତ୍ରାରେ ସବୁ। কি বলছিস? ତୁମକୁ ଜ୍ୱର ହେଇଛି?
ପ୍ରେମ।
ଗଙ୍ଗା ଶିଉଳି ରସ ପିଇ ଦିଅ, କମିଯିବ।
ମୁଢି ମାଂସଟା।
ମାଉଁସ ମୁଢି।
ମୁଢି ମାଂସଟା ବଢିଆ ଲାଗେ।
ଏଇଠି ମୁଠେ ଦେ।
ଗୁଡ଼ରେ ପକେଇକି।
ନାଇଁ।
ସେଠି ଯୋଉ ଖାସି ବାବା ମାରିକି ଦଉଛି କାଟିକି, ସେଇଥିରେ ବୁଲେଇକି ସମସ୍ତଙ୍କୁ ଘରେ ଆଣିକି ବାନ୍ଧେ ନା ସେ ତରକାରୀର।
ଚିକେନଟା ବଢିଆ ହେଇନି କିନ୍ତୁ।
ଆଚ୍ଛା ଲାଗିଲା।
ଟେଷ୍ଟ ଜଣା ପଡୁନି, ମୁଁ ଜାଣିନି।
ରାତି 12ଟା ବାଜିଲାଣି, ଏ ତାର ଏଠି ବଇଛି, ସେ ତାର ଏଠି ବଇଛି, ସେ ତାର ଏଠି ବଇଛି, ଇଏ ତାର କମଳ ତଳେ
ଗଲା, ଆଉ ଥରେ ଷ୍ଟାର୍ଟ କର, ଏଟା ଆଉ ହବନି, ଆଉ ଥରେ ଷ୍ଟାର୍ଟ କର।
ସବୁ ହସୁଥିଲ କ'ଣ, ସବୁ ସାଇଲେଣ୍ଟ ହେଇଗଲା, କିଛି ବୁଝା ପଡୁନି।
କଥାଟା ଆଦାୟ ହେଲାଠୁ ପୁଣି ହସ ବାହାରିବ ନା।
ହଁ, କଥା କୋଉଠି ଥିଲା? ଆଇ ତାର ମସୁରୀ ଘୋଡେଇକି ଶୋଇଛି। ମୁଁ ଦେଖିକି ପୁରା କାଠ ନେଳିଆ କଲର ମସୁରୀଟେ ପୁରା ଘୋଡେଇ ହେଇକି ଶୋଇଛି ବୋଲେ କମଳ ଟିକେ ଆଉ।
ଖାଇବିନି ବୋଲି ମସ୍ତ ପଡେଇକି।
ଆରେ ଭାଇ, ତାକୁ ଏଇଟା ସବୁ ନା, ସେଇଟା କଥା ପାରିବି।
ଦିନେ ଆଇଗଲା 11ଟା ବେଳେ, ମୁଁ କାମ କରୁଥିଲି, ରାତି ଡ୍ୟୁଟି ଥିଲା, ରାତି 4ଟା ପୁରା 6ଟା ପର୍ଯ୍ୟନ୍ତ ମୁଁ କାମ କରେ ରାତି ସାରା। ଆଇ ତାର କ'ଣ କରୁଛି ନା, ଶୋଇଲା 12ଟା ବେଳେ, ମୋର ଠିକ୍ ମୁଁ ଗୋଟେ ବେଳକୁ କବାଟଟା ଖୋଲିକି, ମାମୁଙ୍କ ରୁମ୍ଟା ଖୋଲିକି ଭିତରକୁ ଗଲା ବେଳକୁ ଆଈ ଉଠିକି ଆମ୍ବ କାଟୁଛି। ଆଉ ଟାଇମ୍ ହେଇଛି 1। 12ଟାରେ ଶୋଇଲା, 1ରେ ଉଠିଲା। ମାନେ ଆଈ ଶୋଇବୁନି? କହିଲା, ମୁଁ ଶୋଇକି ଉଠି ସାରିଲାଣି।
ରାତି 1ରେ ଆମ୍ବ କାଟୁଛି।
ମିଳନ ମାକୁ ବାପାକୁ ଟିକେ ଭିଡ଼ିଓ ଦେଖେଇ ଦଉନା ମାକୁ।
ଯେତେ ଯେତେ ପରିଚୟ ଥିଲେ ଇଏ ଗୋଟେ।
ଇଏ ପିଲୁ ବେଶୀ।
ନା, ମୁଁ ଡେଲି ଗାଧଉଛି।
ନୀତି ଗାଧୁଥିବ। ଆଜି ମୁଁ କହିଲି କଣ ଏ
ଶୁଣୁ, ମାକୁ ବାପାକୁ ଭିଡ଼ିଓ ଦେଖେଇ ଦଉନା।
ଟିଭିଟା ଲଗେଇ ଦେ।
ମୁଁ ତ 3 ଦିନ ଖଣ୍ଡେ ରହିଲି, ଟିଭିଟା କାହିଁକି ଲାଗିନି।
ଲଗେଇ ଦଉନି ଟିକେ ଟିଭିଟା। ଏଇ ବାହାଘର ଭିଡ଼ିଓ ଗୁରା ଦେଖେଇ ଦବୁ ସବୁ ନେଇକି ଟିଭିରେ।
କାହା ବାହାଘର ଭିଡ଼ିଓ?
ଏଇ ଆଙ୍କ ମାନଙ୍କର।
କ୍ୟାସେଟ୍ ଆଣିଲି ବାହାଘର।
ମାନଙ୍କର।
କଣ?
ଆଣୁନି, ଇଏ ଦଉନି କରିକି, ସେ ସେଟିଂ କରିକି ଦଉନି ଆଉ।
ଦଉନୁ ଟିକେ ଜଲ୍ଦି ଫଟୋ ସେଟିଂ।
ନିଦ ଲାଗିଲାଣି।
ଚାଲ, ଟାଇମ୍ ହେଇଗଲାଣି 1।
ତମ ଘଣ୍ଟାଟା ଘଣ୍ଟେ ଆଗୁଆ ଚାଲୁଛି ନା ଆଉ ସମସ୍ତ।
ଦେଖ, ନାଲି ଶୋଇନି, ବକୁଛି ସବୁ ସାଉଣ୍ଡ ତ।
ଶୁଭାନି ଆଉ।
ତମ ସବୁ କାଲି କେତେବେଳେ ବାହାରିବ?
ବାହାରିବ।
ନିଦ କାଲି କେମିତି ଯିବି ମୁଁ ଭାବୁଛି।
କାଲି କେମିତି ଯିବୁ? ମତେ ନେଇଯା।
ବସରେ ଯିବି ନା ଗୋଡ଼ଟା।
ମୁଁ ଯିବି ନା, ସାଙ୍ଗ ହେଇକି ଯିବା। ମୁଁ ଦିନ ପଳେଇବି ଘରକୁ। ମତେ ଯଦି ଘରେ ମାନେ ପାଟି କରିବେ, ମତେ ଯିବି, ମତେ ପୋଷିବୁ?
ମୋ ସାଙ୍ଗେ ଯିବୁ।
ପୋଷିବୁ ନା? ନା।
ଦୋକାନଟା କରିଦେଇ ବସିବୁ।
ଇଏ ବା ଦୋକାନ କରିଦେଲେ ବିକିରି ବସିବି। ଏଟା ଯାହା କରିବୁ ଠିକ କରିବୁ, ଅଇସ କରିବି ବସିବି।
ଅଇସ ନା।
ହେଁ, ଆଉ ବିକି ହଁ।
ମୋ ସାଙ୍ଗ କି ଆଉ ନାଇଁ।
ଚାଲ ଯିଏ ଆସିବ ଆଉ।
ଜୟ ଜଗନ୍ନାଥ।
ରାତି 1 ହେଲାଣି ଆଉ।
ଚલો ସାଙ୍ଗମାନେ, ଶୋଇବା, ନିଦ ପ୍ରବଳ ହେଲା। କେମିତି କ'ଣ ଲାଗିଲା? ଖିଆପିଆ କଲୁ, ଟିକେ ମଜାମସ୍ତି ବସି ଖଟି ଚାଲିଥିଲା, ଆସିଲୁ। ଆଉ କମେଣ୍ଟ କରିଦେବେ। ଚାଲ, ନୂଆ ବ୍ଲଗ୍ରେ ଦେଖା ହବ। ରହିଲୁ, love you all, bye bye, take care.
ଶୋଇପଡ଼ିବା, ନିଦ।